ଜୁଲାଇରେ କାୟା ବିସ୍ତାର କରିଛି କରୋନା। ଦେଶରେ ଲମ୍ବା ଲମ୍ଫ ମାରିଛି। କେବେ 40, ପୁଣି କେତେବେଳେ 50, ଏବେ ଏକାଥରକେ 55,000 ପାର। ଜୁଲାଇରେ କରୋନା ସଂକ୍ରମଣ ରେକର୍ଡ ସ୍ତର ଛୁଇଁଛି। ସାମ୍ନାକୁ ଆସିଛି ଲକ୍ଷାଧିକ ପଜିଟିଭ୍ କେସ୍। ଜୁଲାଇ 1ରେ ଦେଶରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଥିଲା 5,85,493। ଏତିକିବେଳେ ଓଡ଼ିଶାରେ 7545 ଜଣ ଭୂତାଣୁ ସଂକ୍ରମିତ ହୋଇଥିଲେ। ଆଜି ସୁଦ୍ଧା ଭାରତରେ ପଜିଟିଭ୍ କେସ୍ 16,38,870ରେ ପହଞ୍ଚିଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 31,877। ଜୁଲାଇରେ ଭାରତରେ ସଂକ୍ରମଣ 64% ବଢ଼ିଛି। ଓଡ଼ିଶାରେ 76% ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚଳିତ ମାସରେ ଦେଶ ଓ ରାଜ୍ୟରେ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ଜୁଲାଇ 1ରେ ଦେଶରେ ପ୍ରାଣ ହରାଇଥିଲେ 17,400 ଆକ୍ରାନ୍ତ। ଏହି ସମୟରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଥିଲା 27। ଜୁଲାଇ 31 ସୁଦ୍ଧା ଦେଶରେ କରୋନା ନେଲାଣି 35,747 ଜୀବନ। ଓଡ଼ିଶାରେ 177 ପ୍ରାଣ ନେଲାଣି ପ୍ରାଣଘାତୀ ଭାଇରସ। ସଂକ୍ରମଣ ସହ ଜୁଲାଇରେ ଅଧିକ ଲୋକ ସୁସ୍ଥ ବି ହୋଇଛନ୍ତି। ଜୁଲାଇ 1ରେ ଦେଶରେ କରୋନା ଆକ୍ଟିଭ କେସ୍ ଥିଲା 2,20,114। ସେତେବେଳେ ଓଡ଼ିଶାରେ 2157ଟି କରୋନା ସକ୍ରିୟ ମାମଲା ରହିଥିଲା। ଆଜି ସୁଦ୍ଧା ଦେଶରେ ରହିଛି 5,45,318ଟି ଆକ୍ଟିଭ କେସ୍। ଓଡ଼ିଶାରେ ଏହି ସଂଖ୍ୟା 11,917। Bureau report, Kalinga TV.